ପିଲାମାନେ, ତ ଆଜି ଆମେ ଶୋଷଣ ବିଷୟରେ ପଢ଼ିବା। ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଶୋଷଣ ବା ରେସ୍ପିରେସନ୍ ଅଛି। ତ ରେସ୍ପିରେସନ୍ କ'ଣ ତ ଦେଖିବା। ସାଧାରଣତଃ ଆମେ ପ୍ରଥମ ଚାପ୍ଟରରେ ପଢ଼ିଥିଲେ, ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ପୋଷଣ ମାଧ୍ୟମରେ ହିଁ ଖାଦ୍ୟ ଗ୍ରହଣ କରିଥାଉ। ତ ପୋଷଣ ମାଧ୍ୟମରେ ଯେଉଁ ଖାଦ୍ୟ ଆମେ ଗ୍ରହଣ କରିଥାଉ, ତାହା ଶରୀରର ବିଭିନ୍ନ ବିଭିନ୍ନ ସରଳ ଉପାଦାନରେ ପରିଣତ ହେଲା ପରେ ଶରୀର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ ଏବଂ କୋଷ ନିକଟରେ ଯେଉଁ ସରଳ ଉପାଦାନ ପହଞ୍ଚିଥାଏ, ସେଇଟା ସାଧାରଣତଃ ଗ୍ଲୁକୋଜ୍ ମାଧ୍ୟମରେ ବା ଗ୍ଲୁକୋଜ୍ ଫର୍ମରେ ହିଁ ପହଞ୍ଚିଥାଏ। ତ ଯେଉଁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ନିକଟରେ ପହଞ୍ଚିଲା ପରେ ତାହାର ଜାରଣ ବା ଦହନ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏବଂ ଯେହେତୁ ଗ୍ଲୁକୋଜ୍ ଏଠି ଭାଙ୍ଗୁଛି ବା ଗ୍ଲୁକୋଜର ଜାରଣ ଘଟୁଛି ଓ ଗ୍ଲୁକୋଜର ଜାରଣ ଘଟିବା, ଜାରଣ ପ୍ରକ୍ରିୟା ଆମେ ଜାଣିଛେ, ଅମ୍ଳଜାନ ଗ୍ରହଣ କରିବା। ତା ଅର୍ଥ ଏଠି ଗ୍ଲୁକୋଜ ଅମ୍ଳଜାନ ଗ୍ରହଣ କରି ସେ ଶକ୍ତି ଉତ୍ପନ୍ନ କରୁଛି, ଶକ୍ତି ସହିତ ଅଙ୍ଗାରକାମ୍ଳ ମଧ୍ୟ ଉତ୍ପନ୍ନ କରିଥାଏ। ଏବଂ ଯେହେତୁ ଏଠି ଗ୍ଲୁକୋଜ ଭାଙ୍ଗୁଛି, ଏହା ମଧ୍ୟ ଏକ ଅପଚୟ ପ୍ରକ୍ରିୟା ବୋଲି ଆମେ କହିପାରିବା। ଏଠି ଗୋଟେ ସର୍ଟ କୋଶ୍ଚିନ୍ ଆସେ, ଶୋଷଣ ଏକ ଡ୍ୟାସ୍ ପ୍ରକ୍ରିୟା, ଅପଚୟ ପ୍ରକ୍ରିୟା ହେଇପାରିବ। ଅପସନ୍ ଥିବ ଅପଚୟ ପ୍ରକ୍ରିୟା। ତାହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ ବା ବଞ୍ଚିବା ପାଇଁ ସାଧାରଣତଃ ଶକ୍ତି ଆବଶ୍ୟକ ପଡ଼ିଥାଏ। ତେଣୁକରି ଏ ଶକ୍ତି ଆମେ ଶୋଷଣ ପ୍ରକ୍ରିୟାରୁ ପାଇଥାଉ ବା ଗ୍ଲୁକୋଜର ଜାରଣ ଘଟି ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ସାଧାରଣତଃ ଶୋଷଣ କହିଲେ ଆମେ କ'ଣ ବୁଝିବା ନା, ଶରୀରର ବା ଆମେ ଗ୍ରହଣ କରୁଥିବା ଖାଦ୍ୟ ଶରୀର ମଧ୍ୟରେ ଜାରଣ ବା ଦହନ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ଠିକ୍ ଅଛି। ତାହେଲେ ଶୋଷଣ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ବାୟୁ ଉପଜୀବୀ ଶୋଷଣ, ଆଉ ଗୋଟେ ବାୟୁ ଅପଜୀବୀ ଶୋଷଣ। ତ ଏ ବିଷୟରେ କହିବା ପୂର୍ବରୁ ଗୋଟେ ଭଲ କଥାଟେ ତୁମକୁ କହିଦେଉଛି, ଶୁଣିନିଅ। ତ ଶୋଷଣରେ ଯେଉଁ ଆମେ ଶକ୍ତି ଉତ୍ପନ୍ନ ହେବା କଥା କହିଲେ, ଏ ଶକ୍ତିଟା ସାଧାରଣତଃ ବ୍ୟବହାର ଯୋଗ୍ୟ ବା ବ୍ୟବହାରକ୍ଷମ ଶକ୍ତି ATP ସୃଷ୍ଟି ହୋଇଥାଏ ଏବଂ ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣ ପ୍ରକ୍ରିୟାରୁ ସୃଷ୍ଟି ହୋଇଥାଏ। ତ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶୋଷଣ ପ୍ରକ୍ରିୟା ହୋଇଥାଏ ବା ଅମ୍ଳଜାନ ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ଭାଙ୍ଗି ବା ଦହନ ବା ଜାରଣ ଘଟି ଶକ୍ତି ଉତ୍ପନ୍ନ ହେବାକୁ ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯାଏ। ତ ସାଧାରଣତଃ ଆମେ ଜାଣିଲେ ଯେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶୋଷଣ ପ୍ରକ୍ରିୟା ହୁଏ, ତାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶୋଷଣ ପ୍ରକ୍ରିୟା ହୁଏ, ତାକୁ ବାୟୁ ଅପଜୀବୀ ଶୋଷଣ ବୋଲି କୁହାଯାଏ। ତାହେଲେ ଶୋଷଣ ଦୁଇ ପ୍ରକାରର, ଗୋଟେ ହେଲା କ'ଣ ବାୟୁ ଉପଜୀବୀ ଶୋଷଣ, ଆଉ ଗୋଟେ ହେଲା କ'ଣ ବାୟୁ ଅପଜୀବୀ ଶୋଷଣ। ଠିକ୍ ଅଛି। ତାପରେ ଏ ଯେଉଁ ଶୋଷଣ ପ୍ରକ୍ରିୟାରେ ସାଧାରଣତଃ ଯେଉଁ ଶକ୍ତି ବା ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲା, କେଉଁଥିରୁ ଉତ୍ପନ୍ନ ହେଲା? କେଉଁଥିରୁ ଉତ୍ପନ୍ନ ହେଲା? ଶ୍ୱେତସାରରୁ ଉତ୍ପନ୍ନ ହେଲା। ତ ଏଠି ଆମେ ଶ୍ୱେତସାରକୁ ସାଧାରଣତଃ ଶୋଷଣ ପ୍ରକ୍ରିୟାର ରାସାୟନିକ ଆଧାର ରୂପେ ନେଇପାରିବା ବା ସେ ଯେଉଁ ଖାଦ୍ୟର ଜାରଣ ଘଟିଲା, ସେଥିରୁ ଶକ୍ତି ବା ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲା, ସାଧାରଣତଃ ମୁଖ୍ୟ ଆଧାର ହେଉଛି ଏଠି କିଏ? 6 କାର୍ବନଯୁକ୍ତ ଗ୍ଲୁକୋଜ୍ ବୋଲି ଆମେ କହିପାରିବା। ତାହେଲେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଶକ୍ତି ମୁଦ୍ରା ବା ଶକ୍ତି ସୃଷ୍ଟି ହୋଇଥାଏ। ଶକ୍ତି ମୁଦ୍ରା କହିଲେ ATP। ତାହେଲେ ଏବେ ଦେଖିବା, ତ ଆମେ ଯେଉଁ କହିଲେ ଗୋଟେ ଗ୍ଲୁକୋଜ ଅଣୁ, ତା ସହିତ 6ଟା ହେଉଛି କ'ଣ ରହିଲା? ଅମ୍ଳଜାନ। ସେଥିରୁ 6 ବାହାରିବ, 6ଟି ଅଙ୍ଗାରକାମ୍ଳ, ଗୋଟିଏ ଜଳ ଅଣୁ ବାହାରିଥାଏ। ବୁଝିହେଲା? ତ ଏଇଠି ଆ ଭିତରେ କେତୋଟି ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରିସାରିଲାଣି, ତାକୁ ତୁମକୁ ଆଉ ଥରେ କହିଦେଉଛି, ଶୁଣିନିଅ। ତ ପ୍ରଶ୍ନ ଆସିବ, ଶୋଷଣ ଏକ ଡ୍ୟାସ୍ ପ୍ରକ୍ରିୟା, ଅପସନ୍ ଥିବ ଶୋଷଣ ଏକ ଚୟ ପ୍ରକ୍ରିୟା, ଅପଚୟ ପ୍ରକ୍ରିୟା, ବୁଝିହେଉଛି? ଏଇଭଳି ଥିବ। ତ ତୁମେ ସେଠି ଅପଚୟ ପ୍ରକ୍ରିୟା ହିଁ ଅପସନ୍ ମାରିବ। ତାପରେ ଅଛି, କୋଷୀୟ ଶୋଷଣ ପାଇଁ ମୁଖ୍ୟ ଆଧାର ରାସାୟନିକ ରୂପଟି କ'ଣ ଅଟେ? 6 କାର୍ବନଯୁକ୍ତ ଗ୍ଲୁକୋଜ। ଗ୍ଲୁକୋଜ ଅଣୁ ଡ୍ୟାସ୍ଟି ଅମ୍ଳଜାନ ଗ୍ରହଣ କରି ଶକ୍ତି ଉତ୍ପନ୍ନ ହୋଇଥାଏ, 6ଟି ଅମ୍ଳଜାନ। ଏଠି 6ଟି ଅମ୍ଳଜାନ, ଏଇଟା ହେଉଛି ଉତ୍ତର ଆସିବ ତୁମର। ତାପରେ ନେକ୍ସଟ ଆସିବା ଯେ ଗ୍ଲୁକୋଜ ଅଣୁର ଜାରଣ ଘଟିଲେ କେତୋଟି ଅଙ୍ଗାରକାମ୍ଳ ସୃଷ୍ଟି ହୁଏ? ଏଠି ମଧ୍ୟ ଅପସନ୍ ଉତ୍ତର 6ଟି ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। କେତୋଟି ଜଳ ଅଣୁ ସୃଷ୍ଟି ହୁଏ? ଗୋଟିଏ ଜଳ ଅଣୁ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଏବେ ଯେଉଁ ଗ୍ଲୁକୋଜର ଜାରଣ ଘଟେ ବା ଗ୍ଲୁକୋଜର ଯେଉଁ ଶୋଷଣ ପ୍ରକ୍ରିୟା ଆମର ହେଇଥାଏ, ଶୋଷଣ ପ୍ରକ୍ରିୟା ସାଧାରଣତଃ ତିନୋଟି ପ୍ରକ୍ରିୟାରେ ହୋଇଥାଏ। ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଆଉ ଗୋଟେ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାହେଲେ ଏଇ ଯେଉଁ ତିନୋଟି ପ୍ରକ୍ରିୟାରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଭାଙ୍ଗି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ତାହେଲେ ଯେଉଁ ତିନି ପ୍ରକାରର ଶକ୍ତି ଉତ୍ପନ୍ନ ହୁଏ, କିଏ କେଉଁଠି କାର୍ଯ୍ୟ କରେ? ଅର୍ଥାତ୍ ଇଏ ଯେଉଁ ତିନୋଟି ପର୍ଯ୍ୟାୟ ରହିଲା, ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏ ତିନୋଟି ଯାକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ, ତାହାକୁ କୋଷୀୟ ଶ୍ୱସନର ଆଧାର ବା ସଂସ୍ଥା ବୋଲି କୁହାଯାଏ। ତାହେଲେ ଆମେ ଗୋଟେ 3 ମାର୍କ ପ୍ରଶ୍ନ ଏବେ ପଢ଼ିବା, କୋଷୀୟ ଶ୍ୱସନ ଆଧାର ବା ସଂସ୍ଥା କହିଲେ କ'ଣ ବୁଝିବା? ତାହେଲେ ମୁଁ ତୁମକୁ ମଧ୍ୟ ଏମିତି ପଏଣ୍ଟ ଆଉଟ୍ କରିଦେବି, ତୁମେ ବହିରେ ପଏଣ୍ଟ ଆଉଟ୍ କରି ତାକୁ ମନେ ରଖିବ ଏବଂ 3 ମାର୍କର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବି ଅଛି, ଦେଖିବା। ତାହେଲେ କୋଷୀୟ ଶ୍ୱସନ ଆଧାର ସଂସ୍ଥା କହିଲେ ସାଧାରଣତଃ କ'ଣ ଲେଖିବା ବୋଲି ଆମେ ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଆମେ ସାଧାରଣତଃ ଯେଉଁ ତିନୋଟି ପ୍ରକ୍ରିୟା ରହିଲା କୋଷୀୟ ଶ୍ୱସନର, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଇଏ କେଉଁଠି କେଉଁଠି ସମ୍ପାଦିତ ହୁଏ ସେଇ କଥା ଲେଖିଦେଲେ ଆମର ଗୋଟେ 3 ମାର୍କ ହେଇଯିବ। ତାହେଲେ ସାଧାରଣତଃ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କୋଷ ଜୀବକରେ, କୋଷର କୋଷ ଜୀବକରେ ସମ୍ପନ୍ନ ହୋଇଥାଏ ଏବଂ ଏଇ ଯେଉଁ କୋଷର କୋଷ ଜୀବକ ଭିତରେ ଏନଜାଇମ୍, ପୋଷକ ଇତ୍ୟାଦି ବିଭିନ୍ନ ପ୍ରକାର ଅଙ୍ଗିକା, ଏନଜାଇମ୍, ପୋଷକ ରହିଥାଏ ଏବଂ ଏଇ କୋଷ ଜୀବକରେ ହିଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପନ୍ନ ହୁଏ। ଇଏ ହେଉଛି ପ୍ରଥମ କଥା। ତାହେଲେ ଆମେ ଫାର୍ଷ୍ଟ ପଏଣ୍ଟ କେଉଁଠି ଲେଖିବା ନା ଦେଖ, ଆମେ ପ୍ରଥମ ପଏଣ୍ଟ କେଉଁଠି ଲେଖିବା ମୁଁ ତୁମକୁ କହୁଛି, ଏଇଠୁ ଲେଖିବା। କୋଷ ଭିତରେ କୋଷ ଜୀବକ ରହିଥାଏ ଏବଂ ଏ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହା ଭିତରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ରହିଥାଏ ଏବଂ କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପନ୍ନ ହୁଏ। ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଷ୍ଟାର୍ଟ କରିବା। ମାଇଟୋକଣ୍ଡ୍ରିଆର ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଏବଂ ତା ଭିତରେ ଥିବା ତରଳ ପଦାର୍ଥକୁ ବା ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ ଏବଂ ଏ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ହିଁ ସମ୍ପନ୍ନ ହୋଇଥାଏ। ତୃତୀୟ ପଏଣ୍ଟ କ'ଣ ଲେଖିବ ନା ମାଇଟୋକଣ୍ଡ୍ରିଆ ଅଙ୍ଗିକାଟା ହେଉଛି ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଏବଂ ଏଇ ଯେଉଁ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ରହିଲା, ତ ଏଇ ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରୁ ଭାଙ୍ଗ ହୋଇକି ରହିଥାଏ, ଏହାକୁ କ୍ରିଷ୍ଟା କୁହାଯାଏ। ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କ୍ରିଷ୍ଟା କାହାକୁ କୁହାଯାଏ? ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍। ତ ମାଟ୍ରିକ୍ସର ଯେଉଁ ରହିଲା ଦ୍ୱିସ୍ତରୀୟ ଅନ୍ତଃଝିଲ୍ଲି, ଏ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୋଇଥାଏ। ତ ମୁଖ୍ୟତଃ ମୁଁ ତୁମକୁ ତିନିଟା ମୁଖ୍ୟ କଥା କହିଦେଉଛି, ତୁମେ ଶୁଣିକି ବି ଲେଖିପାରିବ ବା ଭିଡ଼ିଓ ଦେଖିଲା ବେଳେ ତୁମେ ତାକୁ ନୋଟ୍ସ କରିପାରିବ, ଚିହ୍ନ ମାରିପାରିବ, ନଚେତ୍ ଶୁଣିକିରି ବି ପଜ୍ କରିକିରି ଲେଖିପାରିବ। ତାହେଲେ ପ୍ରଥମେ ଇଲେକ୍ଟ୍ରନ୍ ଆଧାର ସଂସ୍ଥାରେ ତୁମେ ଲେଖିବ ଯେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କୋଷର କୋଷ ଜୀବକରେ ସମ୍ପନ୍ନ ହୋଇଥାଏ। ଏହି କୋଷ ଜୀବକରେ ବିଭିନ୍ନ ଅଙ୍ଗିକା, ପ୍ରୋଟିନ୍ ଓ ଏନଜାଇମ୍ ଥାଏ। ଏହା ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ସରିଲା। ତାପରେ ଆସିବା କ'ଣ ନା ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତରରେ ବା ମାଇଟୋକଣ୍ଡ୍ରିଆ ଭିତରେ ଅର୍ଦ୍ଧତରଳ ପଦାର୍ଥ ରହିଥାଏ, ଏହାକୁ ମ୍ୟାଟ୍ରିକ୍ସ କୁହାଯାଏ। ଏହା ଭିତରେ ବିଭିନ୍ନ ପ୍ରକାର ଏନଜାଇମ୍, ହରମୋନ୍, ଲିପିଡ୍ସ, ପ୍ରୋଟିନ୍ ଇତ୍ୟାଦି ରହିଥାନ୍ତି। ତ ମାଇଟୋକଣ୍ଡ୍ରିଆର ଏହି ଯେଉଁ ତରଳ ପଦାର୍ଥ, ଏହାକୁ ମ୍ୟାଟ୍ରିକ୍ସ କୁହାଯାଏ ଏବଂ ମ୍ୟାଟ୍ରିକ୍ସ ଭିତରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପନ୍ନ ହୋଇଥାଏ। ତାପରେ ଆସିବା କ'ଣ ନା ତୃତୀୟ କଥା ହେଉଛି ମାଇଟୋକଣ୍ଡ୍ରିଆର ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତର୍ବର୍ତ୍ତୀ ସ୍ଥାନକୁ ଭାଙ୍ଗ ହୋଇକି ରହିଥାଏ, କ୍ରିଷ୍ଟା କୁହାଯାଏ ଏବଂ ଏଇଠାରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସମ୍ପନ୍ନ ହୋଇଥାଏ। ତ ନେକ୍ସଟ କ୍ଲାସ୍ରେ ଆମେ ଏଇ ଯେଉଁ ତିନୋଟି ପର୍ଯ୍ୟାୟ ରହିଲା, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଆ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।